ରାଜ୍ୟରେ ରେମଡିସିଭିର ଅଭାବ ଥିବା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସୂଚନା। ରେମଡିସିଭିର ବହୁତ ଆବଶ୍ୟକତା ରହୁଛି। ଏପ୍ରିଲ 21ରୁ 30 ଯାଏଁ 21,000 ଭାଏଲ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି ରେମଡିସିଭିର ଭାଏଲ ଆସୁଛି। ଗତକାଲି ରାଜ୍ୟରେ ରେମଡିସିଭିର 2000 ଭାଏଲ ଆବଶ୍ୟକତା ଥିବାବେଳେ 92 ଭାଏଲ ମିଳିଛି। କେବଳ ଘରୋଇ ହସ୍ପିଟାଲକୁ ଦିଆଯାଉଛି। ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଦେବ, କିନ୍ତୁ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ।
ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ। ଏଇ 21,000 ଭାଏଲ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଅଭାବ ଆଜି ଯଦି ଅଛି, କାଲିକି ନାହିଁ, ଏଇଭଳିଆ ପରିସ୍ଥିତି। ଆଇଡେଣ୍ଟିଫାଏଡ ସବୁ ଔଷଧ ଦୋକାନ ବି ନୁହେଁ, କେତେଟା ଆଇଡେଣ୍ଟିଫାଏଡ ଦୋକାନ ମାନଙ୍କରେ ମିଳିବ।
ଆଇଡେଣ୍ଟିଫାଇଡ ମାନେ କ'ଣ?
ଆମେ ଫିକ୍ସ କରିଛୁ ଯେ କୋଉ ଜିଲ୍ଲାରେ କେତେ ଜଣ ରଖିପାରିବେ।